ଆମେ ପଚାରି ନଥିଲେ ମଧ୍ୟ ବହୁତ ଖୁସିରେ ତାଙ୍କୁ ଆମର ଯେତେବେଳେ ରାଷ୍ଟ୍ରପତିଙ୍କର ନୋମିନେସନ୍ ଫାଇଲ୍ ହେଲା, ରାଷ୍ଟ୍ରପତି ପାଇଁ ସେ ଡିକ୍ଲେୟାର କଲେ, ପୁରୀବାସୀଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ଜଗନ୍ନାଥଙ୍କର ସେବାୟତଙ୍କ କେତେ ଆଗ୍ରହ ଉତ୍ସାହ ଥିଲା, ତାଙ୍କ ପାଖରେ ଯେତେବେଳେ ପରିପ୍ରକାଶ କଲୁ, ସେ ବହୁତ ଖୁସି ହେଇଗଲେ। ଗର୍ଭଗୃହରେ ପ୍ରଥମେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ସୁଭଦ୍ରା ମାତାଙ୍କୁ ଏବଂ ତାପରେ ବଟାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ତିନି ବାଡ଼ରେ ସିଙ୍ଗାରୀମାନେ ତାଙ୍କୁ ଆଶୀର୍ବାଦ କଲେ ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ ଗବା ଏବଂ ଖଣ୍ଡୁଆ ମହାପ୍ରଭୁଙ୍କୁ ସେଠି ଦାନ କଲେ। ତାପରେ ହେଉଛି ସେ ରତ୍ନ ସିଂହାସନ ହେଉଛି ବେଢ଼ା କରି ଆଉ ମହାପ୍ରଭୁଙ୍କ ପାଖରେ ଦୀପ ଦାନ କଲେ। ଦୀପ ଦାନ କରିକିରି ଆଖି ତାଙ୍କର ଖାଲି ଛଳ ଛଳ ହେଇଯାଉଥାଏ ଆଉ ସମସ୍ତେ ତାଙ୍କର ଜୟ ଜୟକାର କରୁଥାନ୍ତି। କିନ୍ତୁ ସିଏ କହୁଥାଏ, ଏ ସବୁ ହେଉଛି ଜଗନ୍ନାଥଙ୍କର, ତାଙ୍କ ମାଟିର ଝିଅ, ଆଉ ମୁଁ ଏଇ କ୍ଷେତ୍ରକୁ ଆଜି ଆସିନି, ବହୁତ ଥର ଆସିଛି, ପିଲାବେଳୁ ଆସିଛି ଆଉ ବାରମ୍ବାର ଆସୁଥିବି। ସମସ୍ତେ ଆଉ ଆନନ୍ଦରେ ହେଉଛି ହରିବୋଲ ହୁଳୁହୁଳି ପକଉ। ତାଙ୍କର ଭାବ ବିହୁଳା ଦେଖି ମୁଁ ବହୁତ ମାନେ ମୋ ଆଖି ମଧ୍ୟ ଛଳ ଛଳ ହେଇଗଲା। ସେ ଯେତେବେଳେ ଏଇ ବର୍ତ୍ତମାନ ତାଙ୍କର ରେଷ୍ଟ ରୁମ୍ରୁ ବାହାରିଲେ, ସେତେବେଳେ ହେଉଛନ୍ତି ମୋତେ ମୋର ପରିଚୟ ମାଗିଲେ। ଯେତେବେଳେ ଶୁଣିଲେ ସେବାୟତ କୂଳର ମୁଖ୍ୟ, ସେତେବେଳେ ହେଉଛି କହିଲେ, ଆପଣମାନେ ଧନ୍ୟ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ବିଶ୍ୱର ନେତା। ନା, ମୁଁ ତ ବିଶ୍ୱର ନେତାଙ୍କ ପାଖକୁ, ଏ ବିଶ୍ୱର ହେଉଛି ଭଗବାନଙ୍କ ପାଖକୁ ଆସିଛି ବୋଲି ତାଙ୍କରି ଆଶୀର୍ବାଦ। ତାପରେ ହେଉଛି ସେଠୁ ଆସି ସେ ହେଉଛି ସିଂହଦ୍ୱାର ମଧ୍ୟ ଛୁଇଁକିରି ଦର୍ଶନ କଲେ। ତାପରେ ଅରୁଣ ସ୍ତମ୍ଭକୁ ଯାଇ ଅରୁଣ ସ୍ତମ୍ଭକୁ କେମିତି ଛୁଇଁବେ, କେମିତି ଦର୍ଶନ କରିବେ, ହାତ ପାଉନଥାଏ, ପୁଣି ଟିକେ ସାଇଟିକି ଘୁଞ୍ଚିକିରି ଭଲ କରି ସ୍ପର୍ଶ କରି ଦର୍ଶନ କଲେ। ସାଧାରଣ ଭକ୍ତ ଅରୁଣ ସ୍ତମ୍ଭ ନିକଟରୁ ଟିକେ ତୁଳସୀ ପ୍ରସାଦ ବି ଦେଲି, ଅତି ଖୁସିରେ ତାକୁ ମଧ୍ୟ ସେ ଗ୍ରହଣ କଲେ। ଆଜ୍ଞା, ଓଡ଼ିଆରେ ଦସ୍ତଖତ, ଯାତ୍ରୀ ଖାତାରେ ଦସ୍ତଖତ। ଆଉ ବାରମ୍ବାର ମଧ୍ୟ ସେ କହିଲେ, ମୁଁ କେତେ ବି ଦସ୍ତଖତ କରିଛି, କିନ୍ତୁ ରାଷ୍ଟ୍ରପତି ରୂପେ ପ୍ରଥମ ଦର୍ଶନ କରିଛି, ଦସ୍ତଖତ କରିଛି ଏବଂ ଏହା ମୋର ହେଉଛି ପ୍ରଥମ ନୁହଁ ରାଷ୍ଟ୍ରପତି ହିସାବରେ ମୁଁ ଆପଣମାନଙ୍କ ପାଖକୁ ବାରମ୍ବାର ଆସିବି।